ବିଜେପିର ନୂତନ ଭାବରେ ପ୍ରାର୍ଥୀ ଯାହାକୁ ଚୟନ କରାଯାଇଛି ବଡ଼ମ୍ବା ନରସିଂହପୁର ପାଇଁ, ସମ୍ବିତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ। ସମ୍ବିତ ବାବୁ, ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ନୂଆ ମୁହଁ, ଗୋଟେ ଏତେ ବଡ଼ ନିର୍ବାଚନ ମଣ୍ଡଳୀ ଏବଂ ମର୍ଯ୍ୟାଦାଜନକ ସ୍ଥାନ ମଧ୍ୟ, ଏତେ ଲୋକଙ୍କୁ କେମିତି କନଭିନ୍ସ କରିବେ, ଲୋକ କାହିଁକି ଆପଣଙ୍କ ସପକ୍ଷରେ ଠିଆ ହେବେ?
ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଏବଂ ଜନତା ତାଙ୍କର କୋହ ଦେଖିବାକୁ ପାଇଛି, ମୁଁ ବହୁତ ପାଖରୁ ଦେଖିବାକୁ ପାଇଛି।
ଏବଂ ବଡ଼ମ୍ବା ଓ ନରସିଂହପୁର ଗୋଟେ ବହୁତ ବଡ଼ ଭୂଖଣ୍ଡ, ଏତେ ବଡ଼ ଅଞ୍ଚଳ, ଏତେ ସଂଖ୍ୟକ ଲୋକ, 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର, ତାଙ୍କ ପାଖରେ ଏ ମେସେଜ ପହଞ୍ଚିବ, ସିଏ ଆପଣଙ୍କୁ ଚିହ୍ନିବେ ଏବଂ ଆପଣଙ୍କ ସପକ୍ଷରେ ମତ ଦେବେ, କେମିତି ସମ୍ଭବ?
ଏଇଟା ନିଶ୍ଚୟ ସମ୍ଭବପର ହେବ, କାରଣ ମୁଁ ଯେତିକି ବିଗତ 8 ମାସ ଧରିକି ମୁଁ ପ୍ରତ୍ୟକ୍ଷ ରାଜନୀତିରେ ପଦାର୍ପଣ କରିଛି ଏବଂ ଲୋକମାନଙ୍କ ଗହଣକୁ ଯାଉଛି, ପ୍ରତି ପଞ୍ଚାୟତ ପ୍ରତି ଗାଁକୁ ଯାଇଛି ଏବଂ ଲୋକଙ୍କର ସୁବିଧା ଅସୁବିଧା ମୁଁ ଆଜିକା ଡେଟ୍ରେ ମନରେ ମ୍ୟାପ୍ କରିଛି। ଏବଂ ଯଦି ମୋତେ ସୁଯୋଗ ଦିଆଯାଏ, ମୋତେ ଯଦି ଲୋକମାନଙ୍କର ମୁଁ ବିଶ୍ୱାସ ଜିତିବାରେ ସକ୍ଷମ ହୁଏ, ତେବେ ମୋର ଆଶା ଏବଂ ବିଶ୍ୱାସ, ମୋର କନଫିଡେନ୍ସ ଅଛି କି ମୁଁ ନିଶ୍ଚୟ ମୋ ମାଟି, ମୋ ଗାଁ, ମୋର ଅଞ୍ଚଳ ପାଇଁ ନିଶ୍ଚୟ କିଛି ନା କିଛି ଉନ୍ନତି କରିପାରିବି। ମୋର ଆଶା ଏବଂ ବିଶ୍ୱାସ କି ନିଶ୍ଚୟ ମୋତେ ଠିକ୍ ଭାବେ ମୋର ଭାଇ ଭଉଣୀମାନେ, ମଉସା ମାଉସୀମାନେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମୋତେ ଇଭାଲୁଏଟ୍ କରିବେ ଏବଂ ତାଙ୍କର ମୁଁ ବିଶ୍ୱାସ ଜିତିବାରେ ସକ୍ଷମ ହେବି। ଲୋକମତ ହିଁ ସବୁଠୁ ସର୍ବଶ୍ରେଷ୍ଠ ଏବଂ ମୋର ପୁରା ଦୃଢ଼ ବିଶ୍ୱାସ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ, ଭଟ୍ଟାରିକା ମା ଭଟ୍ଟାରିକା ମା ପ୍ରଗଳାଙ୍କର ଆଶୀର୍ବାଦ, ମୁଁ ଭାବୁଛି ଏବଂ ମୋର ଦୃଢ଼ ବିଶ୍ୱାସ କି ନିଶ୍ଚୟ ମୋତେ ଲୋକମାନେ ବିଶ୍ୱାସର ପାତ୍ର ବନେଇବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ସପକ୍ଷରେ ଯିବ। ଲୋକଙ୍କ ସାମ୍ନାରେ ତ ଗୋଟେ ଇଏ ସୁନେଲି ସ୍ୱପ୍ନ ପରି ହୋଇପାରେ, କିନ୍ତୁ ଭୋଟ ରାଜନୀତିରେ ଏହା କେମିତି ପରିଣତ ହୋଇପାରିବ, ଅର୍ଥାତ୍ ଏସବୁ ପ୍ରସଙ୍ଗକୁ ନେଇ ଭାଜପା ପ୍ରାର୍ଥୀ ନିର୍ବାଚନୀ ବୈତରଣୀ ପାରି ହୋଇପାରିବେ କି ନାହିଁ, ତାହା ନିର୍ବାଚନର ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ, ନ୍ୟୁଜ୍ 7।